ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ କିଛି ଜାଣିବା କଥା। ନିତ୍ୟ ଜୀବନରେ ଆମେ ତୈଳର ବ୍ୟବହାର କରିଥାଉ। ତୈଳ ଅର୍ଥାତ୍ ତେଲ, ବିଭିନ୍ନ ତେଲରେ ବ୍ୟବହାର କରିଥାଉ। କେତେବେଳେ ସୋରିଷ ତେଲ, କେତେବେଳେ ନାରିଏଲ ତେଲ, କେତେବେଳେ ନିମ ତେଲ, କେତେବେଳେ କରମ ତେଲ ଏବଂ କେତେବେଳେ ବାଦାମ ତେଲ। ନିତ୍ୟ ଜୀବନରେ ତେଲ ଆମର ଏକ ବ୍ୟବହାର, ନିତ୍ୟ ବ୍ୟବହାର ପଦାର୍ଥ। ତେବେ ତେଲକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଖାଦ୍ୟ ରୂପରେ ତେଲକୁ ବ୍ୟବହାର କରିଥାଉ ଏବଂ ଦେହରେ ତୈଳ ମର୍ଦ୍ଦନ କରିବାରେ ମଧ୍ୟ ତେଲକୁ ବ୍ୟବହାର କରିଥାଉ। ତେବେ ତାହେଲେ ଜାଣିବା ଆସନ୍ତୁ, ଆମ ଜୀବନରେ ଯେଉଁ ତେଲ ଗୁଡ଼ିକ ଆମେ ଦେହରେ ଲଗାଇଥାଉ, ସେ ତେଲ ଗୁଡ଼ିକ ତୈଳ ମର୍ଦ୍ଦନ କରିବାର କିଛି ନିୟମ ଆମ ଜୀବନରେ ଜାଣିବା କଥା। ତେବେ ଅଙ୍ଗ ପ୍ରତ୍ୟଙ୍ଗରେ ତୈଳ ଘର୍ଷଣ କରିବା ଫଳରେ ଆହାର ରୂପେ ଆମ ଶରୀରକୁ ଏହା ବଳ ଦିଏ ତଥା ଶୀତକାଳରେ ସୋରିଷ ତେଲ ଲଗାଇବା ବା ଘଷିବା ଦ୍ୱାରା ଆମ ଦେହର ରକ୍ତ ପ୍ରସାରିତ ହୁଏ ଏବଂ ଥଣ୍ଡା, ଜ୍ୱର ଏସବୁ ମଧ୍ୟ ହୁଏ ନାହିଁ। ଖରାଦିନେ ଖସା ତେଲ ଲଗାଇଲେ, ବର୍ଷା ଦିନେ ନଡ଼ିଆ ତେଲ କିମ୍ବା ଖାଣ୍ଟି ସୋରିଷ ତେଲ ମର୍ଦ୍ଦନ କଲେ ଥଣ୍ଡା ଆଦି ରୋଗ ହୁଏ ନାହିଁ। ତେଲ ମର୍ଦ୍ଦନ ବା ମାଲିସ କଲେ ଲୋମକୂପ ଦେଇ ଶିରା ପ୍ରଶିରାରେ ଭେଦ କରିଲେ ଦେହର ଚର୍ମ ଚିକ୍କଣ ରହିଥାଏ। ଯେଉଁମାନେ ତେଲ ମର୍ଦ୍ଦନ ନ କରନ୍ତି, ତାଙ୍କୁ ବିଶେଷ କରି ଥଣ୍ଡା ରୋଗ ଆକ୍ରମଣ କରିଥାଏ, ଏଥିରେ ସନ୍ଦେହ ନାହିଁ। ତେବେ ତୈଳକୁ ଆମେ ବେଳେବେଳେ କର୍ଣ୍ଣଗହ୍ୱରରେ ପକାଇଥାଉ। ଉଦାହରଣ ସ୍ୱରୂପ, ଲୌହ ମେସିନ୍ରେ ମୋବିଲ ତେଲ ପକାଇଲେ ମେସିନ୍ର ଯତ୍ନ ରଖିବା ପାଇଁ ବା ମେସିନ୍ ଠିକ୍ ଭାବରେ ଚାଲିବା ପାଇଁ, ଯେମିତି ମେସିନ୍ରେ ବା ଲୌହ ମେସିନ୍ରେ ମୋବାଇଲ ବ୍ୟବହାର କରାଯାଏ, ମୋବିଲ ବ୍ୟବହାର କରାଯାଏ, ସେଇଭଳି ଭାବରେ ଆମ ଦେହର କର୍ଣ୍ଣ ଗୋଟିଏ ଅଙ୍ଗ ବା କାନ, ସେ କର୍ଣ୍ଣ ଗହ୍ୱରରେ ବେଳେବେଳେ ତେଲ ମଧ୍ୟ ପକାଯାଏ। ତେବେ ଯଦି ଆମେ କାନରେ ତେଲ ନ ପକାନ୍ତି, ତାହେଲେ ଆମର ଅଳ୍ପ ଦିନରେ ଶ୍ରବଣ ଶକ୍ତି କମିଯାଇଥାଏ। ସେଥିପାଇଁ କାନରେ ତେଲ ପକାଇଲେ କୌଣସି କର୍ଣ୍ଣରୋଗ ଆମକୁ ଆକ୍ରାନ୍ତ କରେ ନାହିଁ, କାନରେ ମଳି ବସେ ନାହିଁ, ବଧିରତା ପ୍ରଭୃତି ଦୋଷ ଦେଖାଦିଏ ନାହିଁ। ପ୍ରତିଦିନ କାନରେ ତେଲ ନ ପକାଇ ପାରିଲେ ଅନ୍ତତଃ ପକ୍ଷେ ସପ୍ତାହର ଗୋଟିଏ ଦିନ ଆମେ ଯଦି ତେଲରେ ସାମାନ୍ୟ ଉଷୁମ କରି, ସୋରିଷ ତେଲକୁ ସାମାନ୍ୟ ଉଷୁମ କରି ଯଦି ଆମେ କର୍ଣ୍ଣରେ ପକାନ୍ତି ବା ସାଧାରଣତଃ ତେଲକୁ ଖାଲି ଉଷୁମ ନକରି ମଧ୍ୟ ପକାନ୍ତି, ତାହେଲେ ବହୁ ଉପକାର ଆମକୁ ମିଳିଥାଏ। ଅର୍ଥାତ୍ ବାର୍ଦ୍ଧକ୍ୟ ହେବା ପର୍ଯ୍ୟନ୍ତ ଆମେ, ବାର୍ଦ୍ଧକ୍ୟର ଶେଷ ଜୀବନ ପର୍ଯ୍ୟନ୍ତ ଆମେ କର୍ଣ୍ଣ ରୋଗରେ ଆମେ ଆକ୍ରାନ୍ତ ହେବା ନାହିଁ। ତେବେ ଶୟନ ପୂର୍ବରୁ ଯଦି ପାଦ ଦ୍ୱାରା ଆମେ ତେଲ ମର୍ଦ୍ଦନ କରନ୍ତି ବା ତେଲ ଘଷନ୍ତି, ତାହେଲେ ପାଦ ଦୃଢ଼ ବା ଶକ୍ତ ହୁଏ ଏବଂ ପାଦର ବ୍ୟଥା, ପାଦ ଜଳାପୋଡ଼ା ଏସବୁ ହୁଏ ନାହିଁ ଓ ନିଦ୍ରାରେ ମଧ୍ୟ ଶାନ୍ତି ମିଳିଥାଏ। ତେବେ ଆମେ ଦେଖିବା କେଉଁ ବାରରେ ତେଲ ଲଗାଇଲେ କି ଉପକାର ମିଳିବ ବା କେଉଁ ଅପକାର ହେବ, ତାହା ମଧ୍ୟ ଆମେ ଦେଖିବା। ଯଦି ଆମେ ଦେଖିବା, ତେଲ ଲଗାଇବାର ମଧ୍ୟ କିଛି ନିୟମ ଅଛି। ତେବେ ଶାସ୍ତ୍ର ଅନୁଯାୟୀ ଯଦି ରବିବାରରେ ଆମେ ତୈଳମର୍ଦ୍ଦନ କରନ୍ତି, ପାଦରେ ତୈଳମର୍ଦ୍ଦନ କରନ୍ତି, ତାହେଲେ ତାପ ବୃଦ୍ଧି ହୁଏ, ଅର୍ଥାତ୍ ଦେହର ଉତ୍ତାପ ବୃଦ୍ଧି ହୁଏ। ଯଦି ଆମେ ସୋମବାରରେ ପାଦ ଦ୍ୱୟରେ ତୈଳମର୍ଦ୍ଦନ କରିଥାନ୍ତି, ତାହେଲେ ସୌନ୍ଦର୍ଯ୍ୟ ମଧ୍ୟ, ଶରୀରରେ ସୌନ୍ଦର୍ଯ୍ୟ ବୃଦ୍ଧି ହେବାରେ ସହାୟକ ହୋଇଥାଏ।
ଯଦି ମଙ୍ଗଳବାରରେ ଆମେ ପାଦଦ୍ୱୟରେ ତୈଳ ମର୍ଦ୍ଦନ କରନ୍ତି, ତାହେଲେ ମୃତ୍ୟୁ ଯୋଗ ଅର୍ଥାତ୍ ଅକାଳ ମୃତ୍ୟୁର ଆମେ ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେଣୁ ମଙ୍ଗଳବାରରେ ପାଦଦ୍ୱୟରେ ତୈଳ ମର୍ଦ୍ଦନ କରିବା ଶାସ୍ତ୍ରରେ ମନା କରାଯାଇଛି। ବୁଧବାରରେ ତୈଳ ମର୍ଦ୍ଦନ କଲେ ଧନପ୍ରାପ୍ତି ହୋଇଥାଏ। ଗୁରୁବାରରେ ଯଦି ତୈଳ ମର୍ଦ୍ଦନ ପାଦରେ କରାଯାଏ, ତେବେ କାର୍ଯ୍ୟହାନି ବା କାର୍ଯ୍ୟରେ ବିଫଳତା ମଧ୍ୟ ଦେଖା ଦେଇଥାଏ। ଗୁରୁବାରରେ ତୈଳ ମର୍ଦ୍ଦନ କଲେ ପାଦରେ କାର୍ଯ୍ୟହାନି ହୋଇଥାଏ। ଶୁକ୍ରବାରରେ ତୈଳମର୍ଦ୍ଦନ କଲେ ଦୁଃଖ ବଢ଼ିଥାଏ। ତେବେ ଶନିବାର ଯଦି ତୈଳମର୍ଦ୍ଦନ ପାଦ ଦ୍ୱୟରେ କରାଯିବ, ସୁଖ ପ୍ରାପ୍ତି ହୁଏ। ତେବେ ତୈଳ ମର୍ଦ୍ଦନ କରିବାର କିଛି ନିୟମ ତ ଆପଣ ଜାଣିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ। ଯଦି ନିତ୍ୟ ଜୀବନରେ ବ୍ୟବହାର କରୁଥିବା ତେଲକୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର କରିବା ବା ଆମ ଦେହରେ ମର୍ଦ୍ଦନ କରିବାରେ ଠିକ୍ ଭାବରେ ଲଗାଇବା, ତାହେଲେ କିଛି ଉପକାର ମଧ୍ୟ ମିଳିବ। ତେଣୁ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ବଟନକୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।